ଲାଇଭ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ହାତରୁ ବାହାରିଲା ରକ୍ତ, କଷ୍ଟରେ ଛଟପଟ ହେଲେ ରୋହିତ ଶର୍ମା। ଭାରତ ବାଂଲାଦେଶ ୱାନ୍ଡେ ସିରିଜର ଦ୍ୱିତୀୟ ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଗଭୀର ଆଘାତ ଲାଗିଛି। ଭାରତର ଫିଲ୍ଡିଂ ସମୟରେ ରୋହିତ ଶର୍ମା ସ୍ଲିପ୍ରେ ଜଗିଥିଲେ। ସେତେବେଳେ ଏକ ବଲ୍ ଆସି ତାଙ୍କ ହାତକୁ ଜୋରରେ ବାଜିଥିଲା। ଏହାପରେ ରୋହିତ ଶର୍ମା କଷ୍ଟ ଅନୁଭବ କରିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ହାତରୁ ରକ୍ତ ମଧ୍ୟ ବାହାରିଥିଲା, ଯାହାଫଳରେ ସେ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ଖବର ଅନୁସାରେ ତାଙ୍କର ଏକ୍ସରେ ପାଇଁ ହସ୍ପିଟାଲ ପଠାଯାଇଥିଲା। ଏକପଟେ ରୋହିତ ଶର୍ମା ଆହତ ହୋଇଥିବା ବେଳେ ଅନ୍ୟପଟେ ଭାରତକୁ ଏକ ୱିକେଟ୍ ମଧ୍ୟ ମିଳିଥାନ୍ତା। ଏହି ଘଟଣା ଦ୍ୱିତୀୟ ଓଭରରେ ଘଟିଥିଲା। ସିରାଜଙ୍କ ଓଭରରେ ଅନାମୁଲ ହକ୍ ଟାଇମିଂ ମିସ୍ କରିଥିଲେ। ଯଦି ରୋହିତ ଶର୍ମା ଠିକ୍ ଭାବେ ଏହାକୁ ଧରିଥାନ୍ତେ, ତେବେ ଭାରତକୁ ଏକ ୱିକେଟ୍ ମଧ୍ୟ ମିଳିଥାନ୍ତା। କିନ୍ତୁ ସିରାଜ ଏହାର ପରବର୍ତ୍ତୀ ବଲ୍ରେ ୱିକେଟ୍ ନେଇଥିଲେ। ରୋହିତ ଶର୍ମାଙ୍କ ଆଘାତ ପରେ କେଏଲ୍ ରାହୁଲ ଦଳର ଅଧିନାୟକ ଭାର ସମ୍ଭାଳିଥିଲେ।